ବାପା, ଦେଖ କେତେ ଜୋରେ ବର୍ଷା ହେଲାଣି। ମତେ ଡର ଲାଗିଲାଣି ବାପା। ଆମ ଘର ଯଦି ଭସେଇ ନବ, ଆମେ ତାହେଲେ କୋଉଠି ରହିବା?
ହଁ ରେ ପୁଅ, ବର୍ଷା ତ ଜୋରରେ ହେଲାଣି। ହେଲେ ପୁଅ, ତୁ ଡରନି, ଠାକୁରେ ଆମକୁ କିଛି ନା କିଛି ରାସ୍ତା ନିଶ୍ଚୟ ଦେଖେଇବେ।
ବେଳକୁ ବେଳ ଜୋରେ ବର୍ଷା ହେବାକୁ ଲାଗେ। ଆକାଶ ସାରା କଳା ବାଦଲ ଢାଙ୍କି ହୋଇ ଆକାଶଟାକୁ ଯେମିତି ଲୁଚେଇ ଦେଲା ପରି ଲାଗୁଥାଏ। ବର୍ଷା ସାଙ୍ଗକୁ ଜୋରେ ଖଡ଼ଘଡ଼ି ବି ମାରୁଥାଏ। ଜେଜେ ନାଉରିଆ ବର୍ଷାକୁ ଦେଖି ଡରିଯାଏ। ନଦୀ କୂଳରେ ଜେଜେ ନାଉରିଆ ଡଙ୍ଗାକୁ ବାନ୍ଧି ଘରକୁ ପଳେଇଯାଏ।
ଆରେ ସୁଲୋଚନା, ଦେଖିଲ ଦେଖିଲ, ଘରେ ସବୁ ଖାଇବା ଜିନିଷ ଅଛି ନା ବାହାରୁ କିଛି ଆଣିବାକୁ ପଡ଼ିବ? ଏ ବର୍ଷା ଯେମିତି ହେଲାଣି, ମତେ ଲାଗୁଛି ଆଉ 3-4 ଦିନ ଏ ବର୍ଷା ଜମା ବି ଛାଡ଼ିବନି।
ହୟୋ, ତମକୁ ପରା 2 ଦିନ ଆଗରୁ କହିଲିଣି ଘରେ ଆଉ ଡାଲି ତେଲ ଅଳ୍ପ ଅଛି। ତମେ କାଲି କାଲି କହିକି 2 ଦିନ ହେଇଗଲାଣି ପଛେ ଡାଲି ତେଲ ଟିକେ ଆଣିପାରିଲନି। ଏବେ ତ ବର୍ଷା ଏତେ ଜୋରେ ହଉଛି, ବାହାରକୁ ଯାଇ କେମିତି ଆଣିବ ଯେ?
ଆରେ ସୁଲୋଚନା, ତମେ ବ୍ୟସ୍ତ ହୁଅନି, ମୁଁ ଛତା ନେଇକି ଯିବି, ଡାଲି ତେଲ ନେଇ ଆସିବି। ତମେ ଗୋଟେ କାମ କଲ, ବାଦାମ ଦିଟା ଟିକେ ଭାଜିଲ, ଏଇ ବର୍ଷା ପାଗରେ ବସିକି ଚୋବେଇବା।
ହେଇଟି ଶୁଖିଲା କାଠ ଆଉ ଅଳ୍ପ ଅଛି। ବାଡ଼ିପଟେ ଯୋଉ କାଠ ଥିଲା ସେସବୁ ଓଦା ହେଇଯାଇଥିବ। ମୁଁ ରୋଷେଇ କେମିତି କରିବି ମତେ ଚିନ୍ତା ହେଲାଣି। ଆଉ ତମ ପାଇଁ ବାଦାମ କେମିତି ଭାଜିବି ଯେ? ଜାଣିଲ, ଭବିଷ୍ୟତ ଚିନ୍ତା ତମର ଟିକେ ହେଲେ ବି ନାହିଁ।
ଆରେ ମୁଁ କ'ଣ କରିବି ଯେ, ସକାଳୁ ଉଠିକି ତ ଆଖି ଖୋଲୁ ଖୋଲୁ ବର୍ଷା ଆରମ୍ଭ ହେଇଯାଇଛି, ଆଉ ମୁଁ କାଠ କେମିତି ଆଣିଥାନ୍ତି କହିଲ? ହଉ, ତମେ ଯାଇକି ଆଗ ବାଦାମ ଦିଟା ଭାଜ, ତାପରେ ରୋଷେଇ କଥା ଚିନ୍ତା କରିବା।
ତାପରେ ସୁଲୋଚନା ବାଦାମ ଭାଜିବା ପାଇଁ ରୋଷେଇ ଘରକୁ ପଳେଇଯାଏ।
ଆରେ ପୁଅ ଚିଣ୍ଟୁ, ଟିକେ ରେଡ଼ିଓଟା ଆଣିଲୁ, ବର୍ଷା କେମିତି କ'ଣ ହଉଛି ସମାଚାର ଟିକେ ଶୁଣିବା।
ତାପରେ ଚିଣ୍ଟୁ ରେଡିଓ ଆଣିବା ପାଇଁ ଘର ଭିତରକୁ ପଳେଇଯାଏ ଓ ରେଡିଓଟି ଆଣି ତା ବାପା ପାଖରେ ଲଗେଇ ଦିଏ।
ସତର୍କ ବାଣୀ, ସବୁ ଅଞ୍ଚଳର ବାସିନ୍ଦାମାନଙ୍କୁ ଜଣେଇ ଦିଆଯାଉଛି କି ଆସନ୍ତା 5 ଦିନ ଯାଏ ଲଗାତାର ବର୍ଷା ହେବାର ସମ୍ଭାବନା ଅଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଉଞ୍ଚା ଉଞ୍ଚା ଜାଗା ଦେଖି ସେଠାକୁ ପଳେଇ ଯାଆନ୍ତୁ। ବନ୍ୟ ଜୀବଜନ୍ତୁ ଗ୍ରାମ ଭିତରେ ପ୍ରବେଶ କରିବାର ସମ୍ଭାବନା ବି ଅଛି। ହେ ଭଗବାନ, କ'ଣ ଯେ ହବ ଏଇନେ? ରେଡ଼ିଓ କ'ଣ ଏମିତି କହିଲାଣି? ହଉ, ଯାହା ହବାର ଥିବ ହବ। ପୁଅ ଚିଣ୍ଟୁ, ଟିକେ ଛତାଟା ଆଣିଲୁ, ମୁଁ ଯାଇକି ତେଲ ଡାଲି ଟିକେ ନେଇକି ପଳେଇ ଆସେ। ପାଣି ଯଦି ଗାଁ ଭିତରେ ପଶିଯିବ, ଆଉ ବାହାରକୁ ଯାଇ ହବନି।
ତାପରେ ହରିଆ ଛତା ମାରି ଯେତେବେଳେ ବାହାରକୁ ଯିବା ପାଇଁ ବାହାରେ, ଦେଖେ ପାଣି ଗାଁ ଭିତରକୁ ପଶି ଆସିଛି। କୁମ୍ଭୀର ସାପ ସବୁ ପାଣିରେ ଭାସି ଆସି ଗାଁ ଭିତରକୁ ପଶି ଆସିଲେଣି।
ଆରେ ଇଏ କ'ଣ? ପାଣି କ'ଣ ଗାଁ ଭିତରକୁ ପଶି ଆସିଲାଣି? ଆଉ କୁମ୍ଭୀର ସାପମାନେ ସବୁ ଗାଁ ମୁହାଁ ହେଲେଣି। ଆଉ ତ ଦୋକାନକୁ ଯାଇ ହବନି। କ'ଣ ଯେ ହବ ଏଇନେ?
ତାପରେ ହରିଆ କବାଟ ବନ୍ଦ କରି ଘର ଭିତରକୁ ପଳେଇ ଆସେ।
ଆରେ ପୁଅ ଚିଣ୍ଟୁ, ଆଉ ଦୋକାନକୁ ଯାଇ ହବନି ରେ। ବନ୍ୟା ପାଣି ଗାଁ ଭିତରେ ପଶି ଆସିଲାଣି, ଆଉ କୁମ୍ଭୀର ସାପମାନେ ବି ସବୁ ଗାଁ ଭିତରକୁ ପଳେଇ ଆସିଲେଣି। ତୁ ବାହାରକୁ ଜମା ବି ଯିବୁନି।
ସୁଲୋଚନା ବାଦାମ ଭାଜିକି ନେଇ ଆସେ ଓ ସମସ୍ତେ ବସି ଖାଉଥାନ୍ତି। ସେତିକି ବେଳେ ବାହାର ପଟୁ କବାଟ ଠକ୍ ଠକ୍ ଶୁଭେ। ହରିଆ ଯାଇ କବାଟ ଖୋଲି ଦେଖେ ତ ଜଗୁ ଆଉ ତା ମା ଗୋରିକାଉ ଗୋଟେ କାଠ ଗଣ୍ଡି ଉପରେ ବସି ଆସିଛନ୍ତି।
କିରେ ଜଗୁ, ତମେ ଏମିତି ମା ପିଏ କାଠ ଉପରେ ବସି କୁଆଡ଼େ ଯାଉଛ?
ଅଙ୍କଲ, ଆମ ଘର ଭାସିଗଲାଣି ପରା, ସେଇଥିପାଇଁ ଆମେ କାଠ ଉପରେ ବସି ଗାଁ ମୁଣ୍ଡରେ ଥିବା ଉଞ୍ଚା ମୁଣ୍ଡିଆ ପାଖକୁ ଯାଉଛୁ। ତମେ ବି ସେଇଠିକି ପଳେଇ ଆସ। ଆମ ଘର ଆଡ଼େ ଆଉ କାହା ଘର ନାହିଁ, ସମସ୍ତଙ୍କ ଘର ଏ ବନ୍ୟା ପାଣିରେ ଭାସିଗଲାଣି।
ଏମିତି କହି ଜଗୁ ଆଉ ତା ମା କାଠ ଗଣ୍ଡି ଉପରେ ବସି ପଳେଇ ଯାଆନ୍ତି।
ଆରେ ସୁଲୋଚନା, ଘରେ କ'ଣ ଶୁଖିଲା ଖାଇବା ଜିନିଷ ଅଛି? ଜଲ୍ଦି ଗଣ୍ଠୁଲି ଭିତରେ ପୁରାଅ। ସେପଟ ମୁଣ୍ଡ ଆଡ଼ୁ ଆଉ କାହା ଘର ନାହିଁ। ବନ୍ୟା ପାଣିରେ ସମସ୍ତଙ୍କ ଘର ଭାସିଗଲାଣି। ଆମକୁ ଜଲ୍ଦି ଘର ଛାଡ଼ିକି ଗାଁ ମୁଣ୍ଡରେ ଥିବା ଉଞ୍ଚା ମୁଣ୍ଡିଆ ପାଖକୁ ଯିବାକୁ ପଡ଼ିବ। ପୁଅ ଚିଣ୍ଟୁ, ତୁ ସାଙ୍ଗରେ ରେଡ଼ିଓଟାକୁ ବି ଧରିଥା।
ତାପରେ ହରିଆ, ଚିଣ୍ଟୁ ଓ ସୁଲୋଚନା ଗାଁ ମୁଣ୍ଡରେ ଥିବା ଉଚ୍ଚା ମୁଣ୍ଡିଆ ଉପରକୁ ଯିବା ପାଇଁ ବାହାରି ପଡ଼ନ୍ତି। କାଠ ଉପରେ ବସି ଯାଉଥିବା ପକ୍ଷୀମାନଙ୍କୁ ହରିଆ ଅଟକାଏ କି ସେମାନଙ୍କୁ ଟିକେ ସାଙ୍ଗରେ ନେଇଯିବା ପାଇଁ। ହେଲେ କେହି ବି ରୁହନ୍ତିନି। କିଛି ସମୟ ପରେ ଖାଲି କାଠଗଣ୍ଡିଟିଏ ଭାସି ଆସେ ଓ ସେଇ କାଠଗଣ୍ଡି ଉପରେ ବସି ହରିଆର ପରିବାର ଉଚ୍ଚା ମୁଣ୍ଡିଆ ଉପରକୁ ପଳେଇ ଯାଆନ୍ତି। ସେଠାରେ ଜଗୁ ଆଉ ତା ମା, ନାଉରିଆ ଜେଜେ ଓ ତାଙ୍କ ସ୍ତ୍ରୀ ଯାଇ ଆଗରୁ ରହିଥାନ୍ତି।
ଆରେ ଗୋରି ଭଉଣୀ, ତମେ କ'ଣ ଚାରିଜଣ ଏଇଠାରେ ଅଛ? ଆଉ ଗାଁର ସବୁ ପକ୍ଷୀମାନେ କୁଆଡ଼େ ଗଲେ କି?
ହରିଆ ଭାଇ, ଆଉ ସବୁ ଗାଁର ପକ୍ଷୀମାନେ ଆରପଟ ଗାଁ ମୁଣ୍ଡରେ ଥିବା ଉଞ୍ଚା ମୁଣ୍ଡିଆ ପାଖକୁ ପଳେଇ ଯାଇଛନ୍ତି। ଆମେ ଖାଲି ଚାରିଜଣ ଏଠାକୁ ପଳେଇ ଆସିଲୁ।
ତାପରେ ଗୋଟିଏ ଜରିପାଲ ଟାଣି ସମସ୍ତେ ମିଶି ରହିବାକୁ ଲାଗନ୍ତି। ଗୋଟିଏ ଜାଗାରେ ସମସ୍ତେ ମିଶି ରୋଷେଇ କରି ଖାଇ ପିଇ ଶୋଇଯାଆନ୍ତି। କିନ୍ତୁ କାହା ଆଖିକୁ ବି ନିଦ ନଥାଏ। ବର୍ଷା ବି ଜୋରେ ହଉଥାଏ। ଏମିତି ଏମିତିରେ ରାତି ପାଇଯାଏ। ସମସ୍ତେ ଉଠି ପଡ଼ନ୍ତି। ଚିଣ୍ଟୁ ଉଠିକି ଦେଖେ, ତାଙ୍କଠାରୁ କିଛି ଦୂରରେ ଗୋଟିଏ ସାପଟେ ଶୋଇଛି।
ବାପା, ବାପା, ସେପଟେ ଗୋଟେ ବଡ଼ ସାପଟେ ଶୋଇଛି। ତମେ ଯାଅ ତାକୁ ବାଡ଼େଇବ, ନହେଲେ ସେ ଆମକୁ କାମୁଡ଼ି ଦବ।
ନାଇଁରେ ପୁଅ ଚିଣ୍ଟୁ, ସେ ବି ଆମ ପରି ଗୋଟେ ଅସହାୟ। ସେ ଯଦି ଆମକୁ କାମୁଡ଼ିବାର ଥାନ୍ତା, ତାହେଲେ କେତେବେଳୁ କାମୁଡ଼ି ସାରନ୍ତାଣି। ସେ ନିଜ ଜୀବନକୁ ରକ୍ଷା କରିବା ପାଇଁ ଏଇଠାରେ ଆଶ୍ରୟ ନେଇଛି। ତୁ ଜମା ବ୍ୟସ୍ତ ହୋନି, ସେ ଆମର କିଛି ବି କରିବନି।
ଏମିତି ଏମିତିରେ ସେମାନେ 4-5 ଦିନ ସେଠାରେ ରୁହନ୍ତି। ଧୀରେ ଧୀରେ ଆକାଶ ନିର୍ମଳ ଦେଖାଯାଏ, ବର୍ଷା ବି ଛାଡ଼ି ଯାଇଥାଏ ଓ ବନ୍ୟା ପାଣି କମି ଯାଇଥାଏ। ସେମାନେ ସମସ୍ତେ ମିଶି ନିଜ ଗାଁକୁ ଫେରିଯାଆନ୍ତି ଓ ସେଠାରେ ଯାଇ ଦେଖନ୍ତି କାହା ଘର ବି ନାହିଁ। ସମସ୍ତଙ୍କ ଘର ବନ୍ୟା ପାଣିରେ ଭାସି ଯାଇଛି। ସମସ୍ତଙ୍କ ମନ ବହୁତ ଦୁଃଖ ହୁଏ। ସମସ୍ତେ ଗୋଟେ ଗୋଟେ ଜରିପାଲ ଟାଣି ରହିବାକୁ ଲାଗନ୍ତି। ସରକାରଙ୍କ ତରଫରୁ ଘୋଷଣା ହୁଏ କି ଯେଉଁମାନଙ୍କ ଘର ବନ୍ୟା ପାଣିରେ ଭାସି ଯାଇଛି, ସରକାର ସେମାନଙ୍କ ପାଇଁ ନୂଆ ଘର କରିଦେବେ। ସମସ୍ତେ ନୂଆ ଘର ପାଇଯିବେ। ଏ କଥାଟା ଶୁଣି ସମସ୍ତେ ବହୁତ ଖୁସି ହୁଅନ୍ତି। ହେଲେ ବନ୍ୟାର ଭୟ ସେମାନଙ୍କ ମନରୁ ଯାଉନଥାଏ। ସାଙ୍ଗମାନେ।